ଶାଗ ବାଡ଼ିରେ ପଡ଼ିଥିଲା ବିଷ, ପଡ଼ୋଶୀ କୁକୁଡ଼ା ଖାଇ ମଲା ପରେ ସାହିରେ ବସିଲା ନ୍ୟାୟ ନିଶାବ। ନିଶାବ କରିବାକୁ ଭଦ୍ରଲୋକ ପରିବାର ମଧ୍ୟରେ ଯୁକ୍ତିତର୍କ ଓ ପରେ ହାତାହାତି। ଜଣେ ଭଦ୍ରଲୋକଙ୍କ ପରିବାର ସଦସ୍ୟଙ୍କ ଆକ୍ରମଣରେ ଅନ୍ୟ ଜଣେ ଭଦ୍ରଲୋକଙ୍କର ମୃତ୍ୟୁ। ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅଁରା ଗ୍ରାମରେ। ଗାଁର ଭୀମା ଖଣ୍ଡେଇଙ୍କ ପରିବାର ନିଜ ବାଡ଼ିରେ ଶାଗ କିଆରୀରେ ବିଷ ପକାଇଥିଲେ। ଗାଁର ଲକ୍ଷ୍ମଣ ମଲ୍ଲିକଙ୍କ କୁକୁଡ଼ା ତାଙ୍କ ବାଡ଼ିରେ ପଶି ଶାଗ ଖାଇ ମରିଥିଲା। ଏହାକୁ ନେଇ ସାହିରେ ଭଦ୍ରଲୋକଙ୍କୁ ଡାକି ଗତକାଲି ରାତିରେ ବସିଥିବା ସମୟରେ ଦୁଇ ଭଦ୍ରଲୋକଙ୍କ ପରିବାର ବାବନ ବେହେରା ଓ ଆନନ୍ଦ ନାୟକଙ୍କ ପରିବାର ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉତ୍କ୍ଷିପ୍ତ ହୋଇ ବାବନ ବେହେରାଙ୍କ ପୁଅ ଏକ କ୍ରିକେଟ ବ୍ୟାଟରେ ଆନନ୍ଦଙ୍କ ମୁଣ୍ଡକୁ ମାରିଦେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ବାପା ମରିଯାଇଛନ୍ତି, ବାବନ ବେହେରା, ତାଙ୍କ ପୁଅ ବିଜନ ବେହେରା, ବିକନ ବେହେରା, ଉମାକାନ୍ତ ଖଣ୍ଡେ ଧରିକି ମୋ ବାପାଙ୍କୁ ବେଟ୍ରେ ତା ମୁଣ୍ଡକୁ ପିଟିକି ମାରି ଦେଇଛନ୍ତି। କାଲି ଆମ ସାହିରେ ଗୋଟେ ନ୍ୟାୟ ହେଉଥିଲା। ସେ ନ୍ୟାୟରେ ସେ ଖରାପ କରି ବାପାଙ୍କୁ କହିଲେ। ବାପା ଯେମିତି ତାଙ୍କୁ କହିଲେ, ସେଇଠୁ ଉମାକାନ୍ତ ଖଣ୍ଡେଇ ଆଉ ବିକନ ବେହେରା ଧରିଲେ ମୋ ବାପାଙ୍କୁ, ଆଉ ବିଜନ ବେହେରା ବ୍ୟାଟ୍ରେ ମୋ ବାପାଙ୍କ ମୁଣ୍ଡକୁ ପିଟିଦେଲା।
କୁକୁଡ଼ା ଛେଳିଙ୍କ ନାଗି ନ୍ୟାୟ ନାହିଁ। ଆମ ସରୋଜ ବାବୁ ସିଏ ତାଙ୍କର ପଳେଇ ଆଇଲେ କହିକି ସମସ୍ତେ ପଳେଇ ଆଇଲେ। ପଳେଇ ଆସି ସାରିଲା ପରେ ସିଏ ମାନେ ଅଭଦ୍ର କରିକି ସମିତିଆ ଝିଅ ବୋଉର ଇଜ୍ଜତ, ଆମ ସାହିର ବି ସୁଦ୍ଧା ଇଜ୍ଜତ ନେଲେ। ବେଟରେ କି ମୋ ଭାଇକି ପିଟି ଦେଲେ, ପିଟି ଦେଲେ ଧରିକି, ସେ ମରିଗଲା। ସମାଜ ଏମିତି ଚାଲିବ? ଗୋଟେ ଘର ସମିତିକି ଗାଁ ଧ୍ୱଂସ କରି ପକଉଛନ୍ତି।
ନ୍ୟାୟରେ ବସିଥିଲେ ସବୁ, କୁକୁଡ଼ା ସାଇ ସାରା ବସିଥିଲେ। ବସିବା ଭିତରେ ଉଠିଲେ, ଝଗଡ଼ା ଘାଣ୍ଟି କରିକି ସାଙ୍ଗେ ସାଙ୍ଗେ ଆଣିକି ବ୍ୟାଟ୍ର ପିଟି ଦେଲେ ପାରେ, ତା ପିଛା ପଟରୁ ପଡ଼ିଗଲା। ସାଙ୍ଗେ ସାଙ୍ଗେ ତାକୁ ଟେକିକି ଘରକୁ ନେଇକି ପଳେଇ ଆସିଲେ। ପଳେଇ ଆସିଲା ପରେ ମେଡ଼ିକାଲ ନେଇଗଲେ, ବାଟରେ ତ ତାଙ୍କର ମରିଗଲେ ଆଉ।
ଅରା ଗାଁରେ ବିଗତ ଦିନରେ ଗୋଟେ କୁକୁଡ଼ାକୁ ବିଷ ଦେଇ ମାରି ଦେଇଥିବା ଅଭିଯୋଗରେ ଉଭୟ ଗାଁର ସାହି ଭିତରେ ଗୋଟେ ମିଟିଂ ବସିଥିଲା, ଯାହା ଆମ ପାଖରେ ପ୍ରିଲିମିନାରୀ ତଥ୍ୟ ପହଞ୍ଚିଛି। ସେମାନଙ୍କ ଭିତରେ, ଉଭୟ ଗୋଷ୍ଠୀ ଭିତରେ କାଲି କୌଣସି ଉତ୍ତେଜନାବଶତଃ ତାଙ୍କ ଭିତରେ ପାଟିତୁଣ୍ଡ କଳିକଜିଆ ହେଇ ଉଭୟ ପାର୍ଟି ତରଫରୁ ମାରପିଟ ହେଇଛନ୍ତି। ଆଉ ସିଏ କଟକରେ ଜଣେ ଆନନ୍ଦ ନାୟକ ବୋଲି ଜଣେ ଯାଇଛି, ସେଇଠି ମୃତ୍ୟୁବରଣ କରିଥିବାର ଖବର ଅଭିଯୋଗ ହୋଇଛି। ତା ଭିତରେ ଆମେ ଖୋଜାଖୋଜି ଏଇଠି ଗାଁରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରି ତାକୁ ଖୋଜାଖୋଜି ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିକିରି ଆମର କେଉଁଝରରୁ ପହଞ୍ଚିବେ, ସେଇ ହିସାବରେ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ କୌଣସି ପ୍ରକାର ମୁଦଲାମାନଙ୍କର ତଥ୍ୟ ଜଣାପଡ଼ୁନି, ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।